ଦିବ୍ୟ ବାବୁ, ମତେ ଏତେ ଗରମ କ'ଣ ପାଇଁ ଲାଗୁଛି? ଆପଣ କ'ଣ ଦୀପକୁ ନିଜ ହାତରେ ଧରିଛନ୍ତି କି?
ହଁ ଦୃଷ୍ଟି, ମୁଁ ଏଇ ଦୀପ ମୋ ହାତରେ ଧରିଛି। କଥା କ'ଣ କି, ତମେ ତ ମୋତେ ଦେଖିପାରୁନ, ସେଇଥିପାଇଁ ମୁଁ ଫାଇଦା ଉଠେଇ ଦୀପ ସାହାଯ୍ୟରେ ତମକୁ ମୋ ପାଖରୁ ମନ ଭରି ଦେଖୁଛି। ସତରେ ଦୃଷ୍ଟି, ତମେ ପୁରା ଦେବୀଙ୍କ ପରି ଦେଖାଯାଉଛ। ମୋତେ ତ ଲାଗୁଛି ଯେମିତି ତମେ ବୋଧେ ସତରେ କୋଉ ଦେବୀଙ୍କ ସନ୍ତାନ, ନହେଲେ ଏତେ ବଡ଼ ବଡ଼ ଆଖି ଆଉ କାହାରି ହେଇପାରିବନି।
ଦିବ୍ୟ ବାବୁ, ଆପଣ ଇଏ କ'ଣ କରୁଛନ୍ତି?
ଚାଉମିନ, ରୁହ, ମୁଁ ଏସବୁ କରିଦେଉଛି।
ନାଇଁ ସୁନନ୍ଦା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି।
ମୁଁ ଜାଣିଛି ସୁନନ୍ଦା, ଏସବୁ ତମର କାମ, ସେଥିପାଇଁ ତମକୁ ଜାସ୍ମିନଙ୍କର କଥା ଶୁଣି ଖରାପ ଲାଗୁଥିବ, କିନ୍ତୁ ମୁଁ ଚାହିଁକି ବି କିଛି କରିପାରିବିନି।
ଭାଇ କୁଆଡ଼େ ଗଲେ? ଭାଉଜ ବି କେଉଁଠି ଦେଖାଯାଉନାହାନ୍ତି। ଆଜି ତାଙ୍କର ବର୍ଥଡେ, ହେଲେ ଘରେ ଏତେ ସବୁ ଘଟଣା ଘଟିଗଲା ଯେ ମୁଁ ତାଙ୍କୁ ଟିକେ ଭଲରେ ୱିଶ୍ ବି କରିପାରିଲିନି।
ଦିବ୍ୟ ବୋଧେ ଆସୁଥିବେ, ଆଉ ସେ ଆସିବା ପରେ ହିଁ ମୁଁ ସମସ୍ତଙ୍କୁ ଖାଇବା ସର୍ଭ କରିବି।
ନାଇଁ ନାଇଁ ଜାସ୍ମିନ୍, ତତେ ଏସବୁ କାମ କରିବା କିଛି ଦରକାର ନାହିଁ। ଏମିତିରେ ବି କାଲି ଯାଏଁ ତ ତୁ ପୁଣି ଏ ଘରେ ନଥିଲୁ। ସୁନନ୍ଦା ଆଉ ମୁଁ ଆମେ ଦି ଜଣ ଯାକ ଘରର ସବୁ କାମ କରୁଥିଲୁ, ତେଣୁ ତୋର ସାହାଯ୍ୟ ଆମର ଦରକାର ନାହିଁ।
ମୁଁ ମାନୁଛି ଆଣ୍ଟି, କାଲି ଯାଇ ମୁଁ ଏ ଘରେ ନଥିଲି, ହେଲେ ଆଜି ତ ମୁଁ ଏଇଠି ଅଛି ଆଉ ଆଗକୁ ବି ରହିବି। ତା ଛଡ଼ା ଆଉ କିଛି ଦିନ ଭିତରେ ତ ଏଇଟା ମୋ ପରିବାର ହେବାକୁ ଯାଉଛି, ସେଥିପାଇଁ ମୁଁ ଏବେ ଧୀରେ ଧୀରେ ସବୁ କାମ କରିବା ଶିଖି ଯାଉଛି।
ମୁଁ ଏସବୁ କ'ଣ ଶୁଣୁଛି? ୟା ମାନେ କ'ଣ ସତରେ ଜାସ୍ମିନ୍ ସବୁଦିନ ପାଇଁ ଏ ଘରେ ରହିବ?
ଆସ ଆସ, ଦେଖି ଦେଖି ଦୃଷ୍ଟି, ଆରାମସେ ଆସ ଆସ।
ଦିବ୍ୟ, ଆମେ ସମସ୍ତେ ତମ ପାଇଁ ହିଁ ଅପେକ୍ଷା କରିଥିଲୁ।
ଦୃଷ୍ଟି, ତମେ ଆଉ କାହିଁ ଠିଆ ହେଇଛ? ବସ, ଆମ ସହ ଖାଇଦିଅ।
ନାଇଁ ଦିବ୍ୟ ବାବୁ, ଏମିତି କ'ଣ କେବେ ହେଇପାରିବ? ଆପଣ ନ ଖାଇବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇପାରିବିନି। ଖାଇଦିଅନ୍ତୁ, ଆଗ ଆପଣ ଖାଇଦିଅନ୍ତୁ, ତାପରେ ମୁଁ ଖାଇଦେବି।
ରୁହନ୍ତୁ, ମୁଁ ସର୍ଭ କରିଦେଉଛି, ଆପଣ ସମସ୍ତେ ବସିଯାଆନ୍ତୁ।
ରୁହ, ମୁଁ ସମସ୍ତଙ୍କ ହାତରୁ ଖାଇବା ପସନ୍ଦ କରେନି। ମୋତେ କେବଳ ଦୃଷ୍ଟି ସର୍ଭ କରିବେ। ଆଉ କିଏ ମୋତେ ଖାଇବାକୁ ଦେଲେ ମୁଁ ଏଠୁ କିଛି ନ ଖାଇ ଚାଲିଯିବି।
ହଉ ହଉ, ତମେ ଏତେ ରାଗନି। ଏମିତିରେ ବି ସକାଳଠୁ ତମେ କିଛି ବି ଖାଇନ। ମୁଁ ତମକୁ ଏମିତି ନ ଖାଇକି ଯିବାକୁ ଦେବିନି। ତା ଛଡ଼ା ଆଜି ନହେଲେ କାଲି ମୋତେ ଏ ପରମିସନ୍ ତ ଯେମିତି ହେଲେ ବି ମିଳିବ। ସେଥିପାଇଁ ମୁଁ ଏବେ ଏସବୁ କଥା କହି ତମକୁ ଇରିଟେଟ୍ କରିବା ପାଇଁ ଚାହୁଁନି। ଦୃଷ୍ଟି, ତମେ ଦିବ୍ୟଙ୍କ ଥାଳିରେ ଖାଇବା ବାଢ଼ି ଦିଅ।
ରୁହ ସାଙ୍ଗ, ମୁଁ ତମକୁ ସାହାଯ୍ୟ କରିଦେବି।
ଆରେ ବାह, ଆଜି ସୋରିଷ ଦିଆ ମାଛ ତରକାରୀ ହେଇଛି। ଆଚ୍ଛା, ବୁଝିଗଲି, ଆଜି ଦିବ୍ୟର ଜନ୍ମଦିନ ବୋଲି ତା ମନପସନ୍ଦର ଖାଇବା ତିଆରି ହେଇଛି।
ହଁ ମମି, ମାଛ ତରକାରୀଟା ବହୁତ ବଢ଼ିଆ ହେଇଛି। ହେଲେ ମୋତେ ଲାଗୁଛି ଏଇଟା ବୋଧେ ସୁନନ୍ଦାଙ୍କ ହାତ ରନ୍ଧା ନୁହେଁ।
ହଁ, ଆଜି ଖାଇବା ଟେଷ୍ଟ ଟିକେ ଅଲଗା ଲାଗୁଛି। କିଏ ବନେଇଛି ଆକୁ?
ଏଇଟା ଚାଉମିନ ବନେଇଛନ୍ତି ବୋଲି ଜଣା ପଡ଼ିଲେ ଭାଇ ବୋଧେ ନ ଖାଇକି ଉଠିଯିବେ।
ଯଦି ସାଙ୍ଗ ମାଛ ରୋଷେଇ କରିନାହାନ୍ତି, ତାହେଲେ ସେଇଟା କିଏ ବନେଇଛି?
ଦିବ୍ୟ, ଆଜି ତମ ବର୍ଥଡେ, ସେଥିପାଇଁ ମୁଁ ମୋ ନିଜ ହାତରେ ତମ ପାଇଁ ସୋରିଷ ଦେଇ ଇଲିଶି ମାଛ ବନେଇଛି। ତମେ ବି ଟିକେ ଟେଷ୍ଟ କରିକି କୁହ ନା କେମିତି ଲାଗୁଛି।
କ'ଣ ହେଲା? ଦିବ୍ୟ ମାଛ କ'ଣ ପାଇଁ ଖାଇଲାନି? ସିଏ କ'ଣ ଜାସ୍ମିନ୍ ହାତ ରନ୍ଧା ଜିନିଷ ବି ଖାଇବନି?
ଦିବ୍ୟ ବାବୁ ସିନା କିଛି କହୁନାହାନ୍ତି, କିନ୍ତୁ ମୁଁ ଜାଣିଛି ଏଇ କଥା ଶୁଣିବା ପରେ ସେ ବହୁତ ରାଗି ଯାଇଥିବେ।
କ'ଣ କହିଲ? ଏ ମାଛ ତମେ ବନେଇଛ? ତମେ କ'ଣ ଭାବୁଛ, ତମେ ରୋଷେଇ କରିବ ଆଉ ମୁଁ ତାକୁ ଚୁପଚାପ ଖାଇଦେବି?
ଦେଖ ଦିବ୍ୟ, ତମେ ଏଇ କଥା ପାଇଁ ଏତେ ରାଗନି। ସେ କଥା କ'ଣ କି, ଆଜି ତମ ବର୍ଥଡେ, ସେଥିପାଇଁ ମୁଁ ଭାବିଲି ତମକୁ ଏମିତି ଗୋଟେ ସରପ୍ରାଇଜ ଦେଇ ବର୍ଥଡେ ୱିଶ୍ କରିବି ବୋଲି।
ଶୁଣ, ମୁଁ ତମ ୱିଶ୍ ପାଇବା ପାଇଁ ଏଇଠି ଅପେକ୍ଷା କରିନଥିଲି। ଆଉ ଗୋଟେ କଥା ମନେ ରଖ ଜାସ୍ମିନ୍, ତମେ ବହୁତ ବଡ଼ ଭୁଲ କରିଛ।
ମୁଁ ନୁହେଁ, ବରଂ ଆମେ ଦି ଜଣ ବୋଲି କୁହ। ସେମିତିରେ ବି ମୋ ଜାଣିବାରେ ଆମେ ଦି ଜଣ ତ କିଛି ଭୁଲ କରିନେ। ଯାହା ବି କିଛି ହେଇଛି ଆମ ଦି ଜଣଙ୍କର ଇଚ୍ଛା ଥାଇକି ହେଇଛି। ସେଇଥିପାଇଁ ମତେ ଲାଗୁନି ଏଥିରେ କିଛି ଭୁଲ ଅଛି ବୋଲି।
ଯଦି ତମେ କହୁଛ ଯେ ମୁଁ କିଛି ଭୁଲ କରିଛି, ତାହେଲେ ଏଥିରେ ତମର ବି ସେତିକି ଭୁଲ ଅଛି ଦିବ୍ୟ।
ମୁହଁ ସମ୍ଭାଳି କଥା କୁହ ଜାସ୍ମିନ୍।
ନାଇଁ ଦିବ୍ୟ ବାବୁ, ଆପଣ ଏତେ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ। ଆଉ ଯାହାର ଆପଣଙ୍କ ସହ କଥା ହବାର ଯୋଗ୍ୟତା ନାହିଁ, ତା ସହ କଥା ହେଇ ଆପଣ ନିଜ ସମୟ ନଷ୍ଟ କରନ୍ତୁନି।
ଦେଖ ଦିବ୍ୟ, ଯାହା ହବାର ଥିଲା ହେଇସାରିଲାଣି, ତୁ ସେସବୁକୁ ଭାବି ଆଉ ରାଗେନି। ଏଇଠି ବସିକି ଖାଇବା ଶେଷ କରିଦେ। ତା ଛଡ଼ା ବଢ଼ା ହେଇଥିବା ଖାଇବା ଛାଡ଼ିକି ଗଲେ ଭଲ କଥା ନୁହେଁ।
ମା, ତମକୁ ଯଦି ଏସବୁ ଖାଇବା ପାଇଁ ଇଚ୍ଛା ଅଛି ତାହେଲେ ତମେ ଖାଇପାରିବ, ହେଲେ ମୁଁ ଆଉ ଏସବୁକୁ ହାତ ଲଗେଇବିନି।
ଦିବ୍ୟ, ଦିବ୍ୟ ରହ, ଦିବ୍ୟ ଶୁଣ ବାବା, ଦିବ୍ୟ।
ନାଇଁ ଖୁଡ଼ି, ଆପଣ ତାଙ୍କୁ ଅଟକାନ୍ତୁନି, ଯିବାକୁ ଦିଅନ୍ତୁ। ସବୁ କିଛି ଜାଣିବି ତାଙ୍କୁ ଏ ବିଷ ଖାଇବା ଦବାଟା ଜମା ବି ଠିକ୍ ନୁହଁ।
ମୋ ନାତି ତ ନ ଖାଇକିରି ଚାଲିଗଲା, ଏମିତିରେ ମୁଁ କେମିତି ଖାଇପାରିବି?
ହଁ ବୋଉ, ଆପଣ ଠିକ କଥା କହୁଛନ୍ତି। ଦିବ୍ୟ ଉପାସ ରହିଲେ ଆମେମାନେ କେମିତି ଖାଇପାରିବା?
ଏସବୁ କିଛି ଠିକ୍ ହେଲାନି। ଯାହା ହେଲେ ବି ଭାଇଙ୍କ ବର୍ଥଡେ, ଏମିତି ଦିନରେ ତାଙ୍କୁ ରଗେଇବାଟା ଠିକ୍ ନୁହଁ।
ପ୍ଲିଜ୍ ଆପଣମାନେ ଏମିତି କୁହନ୍ତୁନି। ମୁଁ ବହୁତ ଖୁସି ମନରେ ଆପଣ ସମସ୍ତଙ୍କ ପାଇଁ ଏସବୁ ରୋଷେଇ କରିଛି, ଆପଣମାନେ ଏମିତି ନ ଖାଇକି ଯାଆନ୍ତୁନି।
ତୁ କ'ଣ ଭାବିଛୁ, ତୁ ଏସବୁ କରିଦେଲେ ଆମେ ତତେ ଏ ଘରେ ରହିବା ପାଇଁ ଅନୁମତି ଦେଇଦେବୁ? ଶୁଣ, ତତେ ଏମିତି ମନ ଲଗେଇ ଏସବୁ କାମ କରିବା କିଛି ଦରକାର ନାହିଁ, କାହିଁକି ନା ତୁ ଯେତେ ଚେଷ୍ଟା କଲେ ବି ନା ଏ ଘରର କେବେ ହେଇପାରିଛୁ ନା ଆଗକୁ କେବେ ହେଇପାରିବୁ।
ଆପଣ ସିନା ଆଜି ଏ କଥା ମାନୁନାହାନ୍ତି, ହେଲେ କାଲି ଯେତେବେଳେ ମୁଁ ସତରେ ଏ ଘରର ସଦସ୍ୟ ହେବି ସେତେବେଳେ?
ଏ ସ୍ୱପ୍ନ ଦେଖିବା ତୁ ଛାଡ଼ିଦେ ଜାସ୍ମିନ୍, କାହିଁକି ନା ତୋର ଏ ସ୍ୱପ୍ନ କେବେ ବି ପୂରଣ ହବନି।
ଆପଣମାନେ ବୁଝୁନାହାନ୍ତି କାହିଁକି? ମୁଁ ସତ କହୁଛି, ମୋ ମନରେ ଆପଣ ସମସ୍ତଙ୍କ ପାଇଁ ଭଲ ପାଇବା ଆସିଯାଇଛି। ଏମିତିକି ମୁଁ ତ ଏ ଘରର ଲୋକଙ୍କୁ ନିଜର ପରିବାର ବୋଲି ଭାବୁଛି। ଠିକ୍ ଅଛି, ମୋ ଉପରେ ଥିବା ରାଗ ଖାଇବା ଉପରେ ବାହାର କରିବା କିଛି ବି ଦରକାର ନାହିଁ। ଭଲ ହବ ମୁଁ ହିଁ ଏଠୁ ଚାଲି ଯାଉଛି, ଆପଣମାନେ ଖାଇଦିଅନ୍ତୁ।
ଘରେ ଯଦି ସମସ୍ତେ ଉପାସ ରହିବେ ତାହେଲେ ମୁଁ କେମିତି ଖାଇବି? ହେଲେ ମୁଁ ବୁଝିପାରୁନି, ଏଇ ଛୋଟ କଥାଟା ପାଇଁ ଏତେ ବଡ଼ ଇସ୍ୟୁ କରିବା କ'ଣ ଦରକାର ଥିଲା? ଚାଲ ବିକି, ଆମେ ବି ଉଠିଯିବା।
କେହି ବି ରହିଲେନି, ସମସ୍ତେ ପଳେଇଲେ, ତାହେଲେ ମୁଁ ଏଠି ବସି କ'ଣ କରିବି? ଛାଡ଼, ମୁଁ ବି ଉପାସ ରହିଯିବି। ଆଉ
ସାଙ୍ଗ, ଦେଖିଲ, ଟେବୁଲ ଉପରେ କ୍ଷୀରି ରଖା ହେଇଛି କି?
ନାଇଁ ସାଙ୍ଗ, ଏଠି ତ କ୍ଷୀରି ନାହିଁ।
ସାଙ୍ଗ, ତମେ ମୋତେ ଟିକେ ରୋଷେଇ ଘରକୁ ନେଇଯାଅ।
ହଉ ଆସ, ଧର, ଆସ।